ନୀଳଗିରି କଲେଜର ବାର୍ଷିକ ଉତ୍ସବକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ଧାରଣା। ପ୍ରତିବର୍ଷ ଭଳି ଚଳିତ ବର୍ଷ ନୀଳଗିରି କଲେଜରେ ଆସନ୍ତାକାଲି ବାର୍ଷିକ ଉତ୍ସବ ପାଳନ ହେଉଛି। କିନ୍ତୁ କଲେଜ କର୍ତ୍ତୃପକ୍ଷ ଏହା ଚାରି କାନ୍ଥ ଭିତରେ ଅର୍ଥାତ୍ କଲେଜ ପରିସର ଥିବା ଅଡ଼ିଟୋରିୟମରେ କରୁଥିବାରୁ ଏହାକୁ କିଛି ଛାତ୍ରଛାତ୍ରୀମାନେ ବିରୋଧ କରିବା ସହିତ ଲିଖିତ ଭାବେ ନୀଳଗିରି ପ୍ରିନ୍ସିପାଲଙ୍କୁ ଅବଗତ କରାଇଥିଲେ। ପ୍ରିନ୍ସିପାଲ ଏଥିରେ ଭ୍ରୂକ୍ଷେପ ନ କରିବାରୁ ଏହାକୁ ବିରୋଧ କରି ଆଜି ଛାତ୍ରଛାତ୍ରୀମାନେ ଅପରାହ୍ନ ପ୍ରାୟ 3ଟା ସମୟରେ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ନୀଳଗିରି କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ସହିତ ନୀଳଗିରି ଥାନାର ସେକେଣ୍ଡ ଅଫିସର ବାସୁଦେବ ଜୟସିଂ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ବା ଧାରଣାଗତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଅପରାହ୍ନ 5ଟାରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ନୀଳଗିରିରୁ ଚିତ୍ତରଞ୍ଜନ ପତିଙ୍କ ରିପୋର୍ଟ, BU news Odia.